ଆଜି ପାଇଁ 24 ଜିଲ୍ଲାକୁ ବର୍ଷା ଆଲର୍ଟ। କାଳବୈଶାଖୀ ପ୍ରଭାବରେ 6 ଜିଲ୍ଲାକୁ ବାଦ୍ ଦେଲେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହୁଛି। ଉତ୍ତର ଉପକୂଳ ପଶ୍ଚିମରେ 40ରୁ 50 କିମି ବେଗରେ ଝଡ଼ ପବନ ସହିତ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଦକ୍ଷିଣ ଓଡ଼ିଶାରେ ଝଡ଼ ପବନ ଓ ହାଲୁକା ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ମଧ୍ୟ ଉତ୍ତର ଉପକୂଳ ସହିତ ଦକ୍ଷିଣ ଓଡ଼ିଶାରେ ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। ବର୍ତ୍ତମାନ ରାଜ୍ୟ ଉପରେ ଦୁଇଟି ଟ୍ରପ୍ ଲାଇନ୍ ବା ନିମ୍ନ ଚାପରେଖା ସକ୍ରିୟ ରହିଛି। ଗୋଟିଏ ସିକିମରୁ ଉତ୍ତର ଓଡ଼ିଶା ଯାଏଁ ଲମ୍ବିଛି, ଅନ୍ୟଟି ପୂର୍ବ ମଧ୍ୟପ୍ରଦେଶରୁ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଯାଏଁ ଲମ୍ବିଛି, ଯାହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ। ଆସନ୍ତା 7 ଦିନ ଯାଏଁ କାଳବୈଶାଖୀ କିଛି ଜିଲ୍ଲାକୁ ପ୍ରଭାବିତ କରିବ। ଭାରତ ଆସିବେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। ଆସନ୍ତା 21ରୁ 3 ଦିନ ଭାରତ ଗସ୍ତରେ ଆସିବେ ଆମେରିକାର ଉପରାଷ୍ଟ୍ରପତି। 21 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଜେଡି ଭ୍ୟାନ୍ସ। ଆଉ ଏହି ଅବସରରେ ଦୁଇ ନେତାଙ୍କ ମଧ୍ୟରେ ଅନେକ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା ହେବ। ବିଶେଷ କରି ଟ୍ରମ୍ପଙ୍କର ଟାରିଫ ପ୍ରସଙ୍ଗ ଉପରେ ଚର୍ଚ୍ଚା ହୋଇପାରେ। ସେହିଭଳି ଦୁଇ ଦେଶ ମଧ୍ୟରେ କିଭଳି ଆଗକୁ ବାଣିଜ୍ୟିକ କାରବାର ବୃଦ୍ଧି ପାଇବ, ସେ ନେଇ ମଧ୍ୟ ଆଲୋଚନା କରିବେ ଦୁଇ ନେତା। ଏଥିସହିତ ପ୍ରତିରକ୍ଷା, ଉର୍ଜା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଆମେରିକାର ଉପରାଷ୍ଟ୍ରପତି ହେବା ପରେ ଏହା ଜେଡି ଭ୍ୟାନ୍ସଙ୍କର ପ୍ରଥମ ଭାରତ ଗସ୍ତ। ନିଜର ସପରିବାର ସହିତ ଭାରତ ଆସିବେ ଜେଡି ଭ୍ୟାନ୍ସ। ଆଉ ଏହି ଅବସରରେ ସେ ଦିଲ୍ଲୀ, ଜୟପୁର, ଆଗ୍ରା ଗସ୍ତ କରିବେ। ଆମେରିକାର ଉପରାଷ୍ଟ୍ରପତି ଭାରତ ଆସୁଥିବାରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଆମେରିକା ଓ ଚୀନ ମଧ୍ୟରେ ଜୋର ଧରିଲା ଟାରିଫ ୱାର। ୱାଶିଂଟନର କଠୋର ନିଷ୍ପତ୍ତି ଉପରେ ବେଜିଂ ଖପ୍ପା। ଏବେ ଚୀନକୁ ଦେବାକୁ ପଡ଼ିବ 245% ଟାରିଫ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହୋଇଥିବା ଏକ ବିବୃତ୍ତିରେ ଏଭଳି କିଛି କୁହାଯାଇଛି। ଚୀନ ଏବେ ଆମେରିକାର ଅନେକ ସାମଗ୍ରୀ ଉପରେ 245% ଟାରିଫ ଦେବାକୁ ବାଧ୍ୟ ହେବ ବୋଲି ଟ୍ରମ୍ପ ପ୍ରଶାସନ ନିଷ୍ପତ୍ତି ନେଇଛି। ପ୍ରଥମେ ଆମେରିକା ଚୀନ ଉପରେ 125% ଟାରିଫ ଲାଗୁ କରିଥିଲା। ଆଉ ଏହାର ଜବାବରେ ସମାନ ପନ୍ଥା ଆପଣାଇଥିଲା ବେଜିଂ। ହେଲେ ଏବେ କଠୋର ହୋଇଛି ଟ୍ରମ୍ପ ପ୍ରଶାସନ। ସେପଟେ ଟ୍ରମ୍ପଙ୍କର ନିଷ୍ପତ୍ତିକୁ ବିରୋଧ କରି ବଡ଼ ନିଷ୍ପତ୍ତି ନେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚୀନ ଆମେରିକାର ବୋଇଂ କମ୍ପାନୀରୁ ସମସ୍ତ ବିମାନ ଡେଲିଭରି ଉପରେ ରୋକ ଲଗାଇ ଦେଇଛି। ସେହିଭଳି ଆମେରିକାକୁ ରପ୍ତାନୀ ହେଉଥିବା ମ୍ୟାଗ୍ନେଟ୍ ସିପମେଣ୍ଟ ରପ୍ତାନୀ ଉପରେ ମଧ୍ୟ ରୋକ ଲଗାଇଛି ବେଜିଂ। ଚୀନର ନିଷ୍ପତ୍ତି ଫଳରେ ଡଲାର ଉପରେ ପ୍ରଭାବ ପଡ଼ିବା ନେଇ ଆଶଙ୍କା କରାଯାଉଛି। ଆମେରିକାର ଅଟୋ ସେକ୍ଟର ବହୁ ମାତ୍ରାରେ ପ୍ରଭାବିତ ମଧ୍ୟ ହୋଇପାରେ। ଏଭଳି ହେଲେ ସାରା ବିଶ୍ୱ ଉପରେ ପଡ଼ିବ ଏହି ଟ୍ରେଡ୍ ୱାରର ପ୍ରଭାବ। ବିରୋଧୀ ଦଳଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଟାର୍ଗେଟ। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ନମ୍ବର 1। ଜାତୀୟ ସ୍ତରରେ ଓଡ଼ିଶା ସବୁ ରାଜ୍ୟଠାରୁ ଆଗରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ସୂଚନା। ସରକାର ଗଠନର ଘଣ୍ଟାଏ ଭିତରେ 4 ବଡ଼ ନିଷ୍ପତ୍ତି ନେଲୁ, 3-4 ମାସ ଭିତରେ ତାକୁ କରି ଦେଖାଇଲା ଆମ ସରକାର। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଉତ୍କଳ ବିପନ୍ନ ସହାୟତା ସମିତିର ୟୁବିଏସ୍ଏସ୍ର ବାର୍ଷିକ ଉତ୍ସବରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ସେ କହିଛନ୍ତି, ପୂର୍ବ ସରକାର ଯେଉଁ କାର୍ଯ୍ୟ 24 ବର୍ଷରେ କରିନଥିଲେ ଆମେ କରିଲୁ। ଲକ୍ଷପତି ଦିଦି କରିବା, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଅର୍ଥ ଯୋଗାଇବା, କୃଷକଙ୍କୁ ଇନପୁଟ ସବସିଡି ଦେଇ ଧାନର ସହାୟକ ମୂଲ୍ୟକୁ 3100 ଟଙ୍କା ପର୍ଯ୍ୟନ୍ତ କରିବା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଆମେ କରି ଦେଖାଇଲୁ। ଏ କାର୍ଯ୍ୟ ଦେଖି ବିରୋଧୀ ଦଳର ବିଧାୟକମାନେ ଚାହା ପିଇବା ସମୟରେ କୁହନ୍ତି, ଆମେ ତ ଏ କାର୍ଯ୍ୟ ସବୁ କରି ନା ନେଇପାରିଥାନ୍ତୁ। ଏଥିଲାଗି ଅହଙ୍କାର ନୁହେଁ, ଦୃଢ଼ ଇଚ୍ଛାଶକ୍ତି, ସେବା ମନୋଭାବ ଆବଶ୍ୟକ ବୋଲି ସେ କହିଛନ୍ତି। ସେ ମଧ୍ୟ ସଂଘର ସ୍ୱୟଂସେବକ ଭାବରେ ଏବଂ ୟୁବିଏସ୍ଏସ୍ର ସେବକ ଭାବରେ ଅନେକ ସେବାମୂଳକ କାମ କରିଛନ୍ତି ବୋଲି କହିଛନ୍ତି ମୋହନ। ଏହି ଅବସରରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ରାଷ୍ଟ୍ରୀୟ ସେବା ଭାରତୀ ସଂଯୁକ୍ତ ମହାମନ୍ତ୍ରୀ ମନୋହର ପୁରାନିକ। ଉତ୍କଳ ବିପନ୍ନ ସହାୟତା ସମିତିର ବାର୍ଷିକ ଉତ୍ସବ ସମାରୋହ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟ ବକ୍ତା ଭାବରେ ରାଷ୍ଟ୍ରୀୟ ସେବା ଭାରତୀର ଯୁଗ୍ମ ସମ୍ପାଦକ ବିଜୟ ମନୋହର ପୁରାନିକ ଯୋଗ ଦେଇଥିଲେ। ବନ୍ୟା, ବାତ୍ୟା, ସାମୁଦ୍ରିକ ଝଡ଼, ଭୂକମ୍ପ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଲୋକେ ସମସ୍ୟାରେ ଯୁଝି ହୁଅନ୍ତି, ସେହି ସମୟରେ ଲୋକଙ୍କ ପାଖରେ ସାହସ ହୋଇ ଠିଆ ହୋଇଥାଏ ଉତ୍କଳ ବିପନ୍ନ ସହାୟତା ସମିତି। ଖାଲି ଓଡ଼ିଶା ନୁହେଁ, ସାରା ଭାରତରେ ସମିତି ଏଭଳି ସେବା କାର୍ଯ୍ୟ କରି ସବୁବେଳେ ଲୋକଙ୍କ ପାଇଁ କାମ କରି ଆସୁଛି। କାର୍ଯ୍ୟକ୍ରମ ଅବସରରେ ଉନ୍ମୋଚନ ହୋଇଛି ଦୁଇଟି ପୁସ୍ତକ, ସେବା ତର୍ଫ ଏବଂ କୃଷି ଓ କୃଷକ। କାର୍ଯ୍ୟକ୍ରମ ଅବସରରେ ଉତ୍କଳ ବିପନ୍ନ ସହାୟତା ସମିତିକୁ ସହଯୋଗ କରିଥିବା କିଛି ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ କୃଷକମାନଙ୍କୁ କୃଷକ ସମ୍ମାନରେ ସମ୍ମାନିତ କରାଯାଇଛି। ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭା ପରିସରରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ ବି ଜଣାଇଲେ ଶ୍ରଦ୍ଧାଞ୍ଜଳି।
ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ମହାନ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସରେ ବିନମ୍ର ଶ୍ରଦ୍ଧାଞ୍ଜଳି। ଜଣେ ସ୍ୱାଭିମାନୀ ଓଡ଼ିଆ ତଥା ଶିକ୍ଷା, ନାରୀ ସଶକ୍ତିକରଣ ସହିତ ଆଧୁନିକ ଓଡ଼ିଶା ଗଠନରେ ତାଙ୍କର ଅବଦାନ ସର୍ବଦା ପ୍ରେରଣାଦାୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବାଦ ପୁରୁଷଙ୍କର ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ଏ ଅବସରରେ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ନବୀନ ସୋସିଆଲ ମିଡିଆ ଏକ୍ସରେ କହିଛନ୍ତି, ଓଡ଼ିଆଙ୍କର ସ୍ୱାଭିମାନ ମହାନ ଜନନାୟକ ବିଜୁବାବୁଙ୍କର ତିରୋଧାନ ଦିବସରେ ଶ୍ରଦ୍ଧାଞ୍ଜଳି। ତାଙ୍କର ନିର୍ଭୀକ ଜୀବନ, ଅଦମ୍ୟ ସାହସ କୋଟି କୋଟି ଓଡ଼ିଆଙ୍କ ପାଇଁ ପ୍ରେରଣା। ବିଜୁବାବୁ ଲୋକଙ୍କ ସହିତ ରହିବା ଏବଂ ଲୋକଙ୍କ ଲାଗି କାମ କରିବାକୁ ଦେଇଥିବା ମନ୍ତ୍ର 4.5 କୋଟି ଓଡ଼ିଶାବାସୀଙ୍କର ସେବା ପାଇଁ ଆଗକୁ ସର୍ବଦା ଅନୁପ୍ରାଣିତ କରିବ। ପ୍ରବାଦ ପୁରୁଷ ବିଜୁବାବୁଙ୍କର ତିରୋଧାନ ଦିବସ ଅବସରରେ ଭୁବନେଶ୍ୱରର ବିନ୍ଦୁସାଗର କୂଳରେ ତିଳତର୍ପଣ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ବିଜେଡି ପକ୍ଷରୁ ଆୟୋଜିତ ତିଳତର୍ପଣ କାର୍ଯ୍ୟକ୍ରମରେ ଦଳର ପ୍ରମୁଖ ନେତା, ଦଳୀୟ କର୍ମୀଙ୍କ ସମେତ ସାଧାରଣ ଲୋକେ ସାମିଲ ହୋଇଥିଲେ।
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ସୃଷ୍ଟି TMT ଛଡ଼, a product of Scan Steels Limited.
ରାଜଧାନୀରେ ବ୍ୟାପିଛି ଝାଡ଼ାବାନ୍ତି। ଆକ୍ରାନ୍ତ ହେଲେ 100ରୁ ଅଧିକ ଲୋକେ। ଚନ୍ଦ୍ରଶେଖରପୁର ଅଞ୍ଚଳ ନୀଳମାଧବ ନିବାସରେ ଆତଙ୍କ। ଦୂଷିତ ପାଣି ପିଇବା ଦ୍ୱାରା ଝାଡ଼ାବାନ୍ତି ବ୍ୟାପିଥିବା କୁହାଯାଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୀଳମାଧବ ନିବାସରେ ଲାଗିଛି ସ୍ୱତନ୍ତ୍ର କ୍ୟାମ୍ପ। ଝାଡ଼ାବାନ୍ତି ପାଇଁ ଔଷଧ ବଣ୍ଟା ଯାଉଥିବା।
ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଢେଙ୍କାନାଳ ମହିଷାପାଟ କାଠ ଡିପୋଠାରେ ଓଡ଼ିଶା ବନ ଉନ୍ନୟନ ନିଗମର କ୍ଷେତ୍ର କର୍ମଚାରୀଙ୍କୁ ତାଲିମ ପ୍ରଦାନ କରାଯାଇଛି। ଦକ୍ଷତା ବିକାଶ ସହିତ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେମାନେ କିଭଳି ସଫଳ ମୁକାବିଲା କରିବେ, ସେ ନେଇ ଅଗ୍ନିଶମ ବିଭାଗ ସହାୟତାରେ ତାଲିମ ଦିଆଯାଇଛି। ପ୍ରାକୃତିକ ବିପର୍ଯ୍ୟୟରେ ବ୍ୟବହାର ହେଉଥିବା ସମସ୍ତ ଉପକରଣ ବାବଦରେ ମଧ୍ୟ ଟ୍ରେନିଂ ଦିଆଯାଇଛି। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବନ୍ୟ ଉନ୍ନୟନ ନିଗମ କ୍ଷେତ୍ର କର୍ମଚାରୀଙ୍କର ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଥାଏ। କିନ୍ତୁ ସେମାନଙ୍କ ପାଖରେ କୁଶଳୀ କର୍ମଚାରୀ ଭାବରେ ଥିବାରୁ ଏସ୍ଆର୍ସିଙ୍କର ପରାମର୍ଶ କ୍ରମେ ଅଗ୍ନିଶମ ବିଭାଗର ସହାୟତାରେ ଏଭଳି ତାଲିମ ଶିବିର କରାଯାଇଛି। କଟକରେ ବିସିଇ ସୁପର ମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରକାର ଓ ବଡ଼ ଶିଳ୍ପପତିଙ୍କର ସହଯୋଗରେ ନୂଆ ଉଦ୍ୟୋଗୀଙ୍କୁ କିଭଳି ଗୋଟିଏ ଛାତ ତଳେ ଏକାଠି କରି ସେମାନଙ୍କୁ ଭଲ ବ୍ୟବସାୟ କରିବା ସହିତ ସଠିକ୍ ମାର୍ଗ ଦେଖାଇବା ପାଇଁ ବିସିଇ ସୁପର ମିଟ୍ କାର୍ଯ୍ୟକ୍ରମ କଟକ ପ୍ରମୋଦ ହୋଟେଲ ଆଣ୍ଡ ରିସୋର୍ଟରେ ଆୟୋଜିତ ହୋଇଥିଲା। ଏହି ସୁପର ମିଟ୍ରେ ଶତାଧିକ ପ୍ରତିଷ୍ଠିତ ସରକାରୀ ଅଧିକାରୀ, କମ୍ପାନୀ ନିର୍ଦ୍ଦେଶକ, ବଡ଼ ଉଦ୍ୟୋଗପତି ଯୋଗ ଦେଇଥିଲେ। ଏହି ମିଟ୍ରେ ଷ୍ଟାର୍ଟଅପ୍ କମ୍ପାନୀର ଉଦ୍ୟୋଗୀଙ୍କ ସହିତ ପାଖାପାଖି 300 ବ୍ୟବସାୟୀ ଯୋଗଦେଇ ପରସ୍ପର ସହିତ ମତ ବିନିମୟ କରିଥିଲେ। ରାଜ୍ୟ ଗୃହ ବିଭାଗର ନିର୍ଦ୍ଦେଶ କ୍ରମେ ଭଦ୍ରକ ଜେଲ୍ରେ ଆଜୀବନ ସଜା କାଟୁଥିବା ଦୁଇ କଏଦୀଙ୍କୁ ମୁକ୍ତ କରାଯାଇଛି। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ବେନ୍ତାଳ ଜଗନ୍ନାଥପୁର ଗ୍ରାମର ଜଗବନ୍ଧୁ ବେହେରାଙ୍କର ପୁଅ ବିଷ୍ଣୁମୋହନ ବେହେରା ଓ ଅଗରପଡ଼ା ଥାନା କୁସନପୁର ଗ୍ରାମର ଅନନ୍ତ ଗିରିଙ୍କର ପୁଅ ପୀତାମ୍ବର ଗିରିଙ୍କୁ ଭଦ୍ରକ ଜେଲ୍ରୁ ମୁକ୍ତ କରାଯାଇଛି। ବ୍ୟବହାରିକ ପରିବର୍ତ୍ତନ ଏବଂ ବୟସାଧିକ ଅସୁସ୍ଥତାକୁ ଦୃଷ୍ଟିରେ ରଖି ସେମାନଙ୍କୁ ମୁକ୍ତ କରାଯାଇଛି। ଗୃହ ବିଭାଗ ନିର୍ଦ୍ଦେଶ ପାଇବା ପରେ ବୁଧବାର ସକାଳେ ସେମାନଙ୍କୁ ଫୁଲତୋଡ଼ା ଦେଇ ଜେଲ୍ରୁ ବିଦାୟ କରାଯାଇଥିଲା।